ସମସ୍ତଙ୍କୁ ମୋର ନମସ୍କାର। ଆଜି ଆଉ ଗୋଟିଏ ଭଲ ନୋଟିଫିକେସନ୍ କହିପାରିବି ଜବ୍ ପାଇଁ, ଯେଉଁଟାକି ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଜବ୍ ଭ୍ୟାକେନ୍ସି ଆସିଛି ଓଡ଼ିଶାର ଇଷ୍ଟର୍ଣ୍ଣ ରିଜନ୍ ପାଇଁ। ଏଠି କ୍ଲିୟରଲି ମେନସନ୍ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି। ଇଷ୍ଟର୍ଣ୍ଣ ରିଜନ୍ ପାଇଁ ଆସିଛି, ଯେଉଁଟାକି ଓଡ଼ିଶା, ୱେଷ୍ଟବେଙ୍ଗଲ, ବାକି ନର୍ଥ ଇଷ୍ଟର କିଛି କିଛି ଷ୍ଟେଟ୍ସ, ଏସବୁ ପାଇଁ ଆସିଛି। ଆଉ ଆଗରୁ କହି ରଖିବି ଷ୍ଟାର୍ଟିଂରୁ, ଯେଉଁମାନେ ଭାବୁଥିବେ ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ଏଇଟା ପ୍ରାଇଭେଟ୍ ହେଇଥିବ ବା ତାଙ୍କ ମନରେ ଡାଉଟ୍ ଥିବ, ତ ମୁଁ କହି ରଖିବି ଏଠି ଏଇଟା ହେଉଛି ପିଓର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହିବ ଆପଣଙ୍କର। ଅବଶ୍ୟ ପ୍ରିଲିମିନାରୀ କିଛି ଦିନ ଆପଣ ପ୍ରୋବେସନରେ ରହିବେ, କିନ୍ତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଆପଣଙ୍କୁ ସବୁ ପ୍ରକାର ଆଲାଉନ୍ସେସ୍ ମିଳିବ। ମିନିଷ୍ଟ୍ରି ଅଫ୍ ସିଭିଲ୍ ଆଭିଏସନ୍ ଯେଉଁଟା ଅଛି ଆମର ଆଭିଏସନ୍ ମିନିଷ୍ଟ୍ରି, ସିଭିଲ୍ ଆଭିଏସନ୍ର, ସେଇ ମିନିଷ୍ଟ୍ରି ଅଣ୍ଡରରେ ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ବା AAI ଆସେ। ତ ତାରି ଲେଖା ହେଇଛି ଏଠି ଦେଖନ୍ତୁ କି category 1 Mini Ratna public sector enterprise। ତେଣୁକରି ଇଏ pure central government job, eastern region। ମୁଁ ଆପଣଙ୍କୁ କହୁଥିଲି ନା, ଏଠି ଇଷ୍ଟର୍ଣ୍ଣ ରିଜନ୍ କ୍ଲିୟରଲି ମେନସନ୍ ଅଛି, ଯେଉଁଟାକି ୱେଷ୍ଟବେଙ୍ଗଲ, ବିହାର, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ଆଣ୍ଡାମାନ ନିକୋବର ଆଇଲାଣ୍ଡ ଆଉ ସିକିମ୍। ତ ଏତିକି ଷ୍ଟେଟ୍ ମାନଙ୍କୁ ନେଇକି ରିକ୍ରୁଟମେଣ୍ଟ କରାଯିବ। ତେଣୁ ଓଡ଼ିଶା ପିଲାମାନଙ୍କ ପାଇଁ ବହୁତ ଭଲ ସୁଯୋଗ। ଏଥିରେ +3 ପାସ୍ କରିଥିବା ପିଲା, +2 ପାସ୍ କରିଥିବା ପିଲାମାନେ ବି ଆପ୍ଲାଏ କରିପାରିବେ ୱିଥ୍ ଡିଜାରେବଲ୍ କ୍ୱାଲିଫିକେସନ୍। ଯଦି ମୁଁ ଭ୍ୟାକେନ୍ସି କଥା କହିବି, ତାହେଲେ ଏଠି ଦେଖନ୍ତୁ ଆପଣ, ନଅଟି ଭ୍ୟାକେନ୍ସି ଅଛି ସିନିୟର ଆସିଷ୍ଟାଣ୍ଟ ଇଲେକ୍ଟ୍ରୋନିକ୍ସ ପାଇଁ। ଆକାଉଣ୍ଟସ୍ ପାଇଁ ଛଅଟି ଭ୍ୟାକେନ୍ସି ଅଛି। ଆଉ ଫାୟାର ସର୍ଭିସ୍ ପାଇଁ ସବୁଠୁ ଅଧିକା ଫାୟାର ସର୍ଭିସ୍ ପାଇଁ ଅଛି, ଯେଉଁଟାକି ଆପଣ ଯଦି NCC ଥିବ, ସିମ୍ପଲ୍ +2 ଆପଣ କରିଥିବେ, NCC ଥିବ ବା ସେଇଭଳି କିଛି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଆଉ ଫ୍ରେସର୍ ବି ଆପ୍ଲାଏ କରିପାରିବେ, କିନ୍ତୁ ଡିଜାରେବଲ୍ NCC ଯଦି ଥିବ ତାହେଲେ ବେଟର୍। ଯଦି ମୁଁ ଦରମା କଥା କହିବି, ଆପଣମାନେ ଏଠି ଦେଖିପାରିବେ 31,000ରୁ 92,000। ଇଏ ହେଉଛି ଫାୟାର ସର୍ଭିସ୍ ଜୁନିୟର ଆସିଷ୍ଟାଣ୍ଟ ରହିବେ, ତାଙ୍କ ସାଲାରୀ 36,000। ତ ଷ୍ଟାର୍ଟିଂ ସାଲାରୀ ଆପଣ ଧରିପାରିବେ 31,000, ଏଠି 36,000। ଆଉ ଯେଉଁଟା ସିନିୟର ଆସିଷ୍ଟାଣ୍ଟ ଅଛି ଇଲେକ୍ଟ୍ରୋନିକ୍ସ, ସେଠି ବି ଆପଣଙ୍କର ଆରାଉଣ୍ଡ 36,000 ସାଲାରୀ ରହିବ। ଏଠି କ୍ଲିୟରଲି ମେନସନ୍ ଅଛି, ଯେଉଁମାନେ ଡିସେବଲ୍ଡ, ଯେଉଁମାନେ ହ୍ୟାଣ୍ଡିକ୍ରାଫ୍ଟ, ତେଣୁ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ, ସେମାନେ ଏଲିଜିବଲ୍ ରହିବେ ନାହିଁ ଫାୟାର ଫାଇଟର ପାଇଁ, ଫାୟାର ସର୍ଭିସ୍ ପାଇଁ, କାହିଁକିନା ସେଥିପାଇଁ ତ ଆପଣଙ୍କର ଦରକାର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତ ସେଥିପାଇଁ ଏଲିଜିବଲ୍ ସେମାନେ ନୁହନ୍ତି। ଆପଣଙ୍କର ଯାହା ବି payment in addition to basic pay, ଆପଣଙ୍କର ଡିଆରନେସ୍ ଆଲାଉନ୍ସେସ୍ ରହିବ, ଆଉ ଯେଉଁଟାକି 35%, ଏବେ 38% ହେଇଯାଇଛି। HRA ରହିବ, ବାକି CPF, gratuity, social security scheme ମାନଙ୍କରେ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ସେଠି ରହିବ, ମେଡ଼ିକାଲ ବେନିଫିଟ୍ସ ରହିବ। ତ ଇଏ ସବୁ ଆପଣଙ୍କର AI rules ହିସାବରେ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଫର୍ଷ୍ଟ ଇଲେକ୍ଟ୍ରୋନିକ୍ସ ପାଇଁ ଏଇଟା ଟେକ୍ନିକାଲ୍ ପୋଷ୍ଟ, ତେଣୁକରି ଏଥିପାଇଁ ଆପଣଙ୍କର ଏକ୍ସପିରିଏନ୍ସ ବି ଦରକାର 2 ଇୟର୍ସ। ଆଉ ଆପଣ ଇଲେକ୍ଟ୍ରୋନିକ୍ସ ବା ଟେଲିକମ୍ୟୁନିକେସନ୍, ରେଡ଼ିଓ ଇଞ୍ଜିନିୟରିଂ, ଏଥିରେ କେଉଁଥିରେ ଡିପ୍ଲୋମା ଆପଣ କରିଥିବା ଦରକାର। ଆଉ ସେକେଣ୍ଡ ଯେଉଁଟା ସିନିୟର ଆସିଷ୍ଟାଣ୍ଟ ଆକାଉଣ୍ଟସ୍, ତା ପାଇଁ ବିକମ୍ ଥିବା ଦରକାର ଆପଣଙ୍କର with computer training course 3 to 6 months। Computer training course ତ ସମସ୍ତଙ୍କର ପ୍ରାୟ ଆଜିକାଲି ରହୁଛି। ଯଦି ଯାହାର ନାହିଁ, ସେମାନେ ଇନଷ୍ଟାଣ୍ଟଲି ବି କରିପାରିବେ, ସାର୍ଟିଫିକେଟ୍ ବାହାର କରିପାରିବେ। ପ୍ରାୟ ସମସ୍ତଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥାଏ। 3 to 6 year PGDCA ହେଲେ ବି ଚଳିବ। ବିକମ୍ ଥିବା ଦରକାର, ଗ୍ରାଜୁଏଟ୍, ବିକମ୍ ଗ୍ରାଜୁଏଟ୍ ହେଇଥିବା ଦରକାର ଆଉ 2 ଇୟର୍ସ ରେଲେଭାଣ୍ଟ ଏକ୍ସପିରିଏନ୍ସ ଥିବା ଦରକାର କନସର୍ନ ଡିସିପ୍ଲିନରେ। ବିକମ୍ ଫିଲ୍ଡରେ ଆପଣଙ୍କର 2 ଇୟର୍ସ ଏକ୍ସପିରିଏନ୍ସ ଥିବା ଦରକାର। ଯେଉଁଟା ପାଇଁ ଅଧିକା ଆପ୍ଲିକାଣ୍ଟ ଆପ୍ଲାଏ କରିପାରିବେ, ସେଇଟା ହେଉଛି ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଲାଷ୍ଟ ପୋଷ୍ଟ, ଯେଉଁଥିପାଇଁ ଅଧିକା ଅଛି ଭ୍ୟାକେନ୍ସି। ତ ଏଥିରେ ଆପଣଙ୍କର ସିମ୍ପଲ୍ ଏଠି ଦେଇଛି plus 10th pass plus 3 years approved regular diploma in mechanical। ଏଇଟା ଯଦି ଥିବ ତ ଠିକ୍ ଅଛି, ମିନିମମ୍ 50% ମାର୍କ ଥିବ। ନାହିଁ ତ 12th pass ହେଇଥିବ ଆପଣଙ୍କର, 12th pass କରିଥିବେ, +2, ଆଉ 50% ମାର୍କସ୍ ଥିବ। ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ଥିବ, ହେଭି ଯେଉଁଟା ହେଭି ଭେହିକିଲ୍ ଡ୍ରାଇଭିଂ ଲାଇସେନ୍ସ ଥିବ or medium vehicle licence issued at least one year before the date of advertisement। ମାନେ ଏତିକି ପୂର୍ବରୁ ଆପଣଙ୍କର ମିଡ଼ିୟମ୍ ଭେହିକିଲ୍ ଲାଇସେନ୍ସ ଥିବ, ନାହିଁ ତ ଲାଇଟ୍ ମୋଟର ଭେହିକିଲ୍ ଲାଇସେନ୍ସ ସେ 2 ଇୟର୍ସ ପୂର୍ବରୁ ଆପଣଙ୍କର ଥିବ। ତାମାନେ 30/9/2022 ର 2 ବର୍ଷ ପୂର୍ବରୁ। ଏଇଟା ହେଉଛି 30/9/2022ର ଗୋଟେ ବର୍ଷ ପୂର୍ବରୁ ଆପଣଙ୍କର ଲାଇସେନ୍ସ ଥିବା ଦରକାର। ଯଦି ନାହିଁ, ଏଠି ବି ଡିସକ୍ଲେମର୍ ଏଠି ଦେଇ ସେମାନେ ଲେଖିଦେଇଛନ୍ତି କି ଆପଣଙ୍କ ପାଖରେ ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାହେଲେ ଆପଣମାନଙ୍କୁ ଆକ୍ୱାୟାର କରିବାକୁ ପଡ଼ିବ। ଖାଲି ଡ୍ରାଇଭିଂ ଲାଇସେନ୍ସ କଥା କହିନି ଯେ heavy duty driving licence within one year ଏଠି ଲେଖା ହେଇଛି କ୍ଲିୟରଲି। ତ ଯେଉଁଟାକି ଆପଣମାନେ ଇଜିଲି ଯଦି ଆପଣ ଗୋଟେ ବର୍ଷ ଭିତରେ ନ କରିପାରିଲେ, ତାହେଲେ ଆଉ ଗୋଟେ ବର୍ଷରେ ସେ ଆପଣଙ୍କୁ ଏକ୍ସଟେଣ୍ଡ ଟାଇମ୍ ଦେବେ। ଆଉ ଆପଣଙ୍କର ଆଲାଉନ୍ସେସ୍ ତା ଭିତରେ ଯାହା ବି ମିଳିବା କଥା ସବୁ ମିଳିବ ନାହିଁ। ଏଠି କ୍ଲିୟରଲି ମେନସନ୍ ହେଇଛି, ଆପଣମାନେ ପଢ଼ି ନେବେ। ଏଠି ଆପଣ ଦେଖିନିଅନ୍ତୁ ଡିଜାରେବଲ୍ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ। ତାଙ୍କର due weightage shall be given to candidates possessing any one of or more, ଏଇ ଯେଉଁ ଜିନିଷ ଅଛି, ଆ ଦେହରୁ ଗୋଟାଏ କିମ୍ବା ଅଧିକା ଆପଣଙ୍କର ଯଦି ଥିବ ଏକ୍ସପିରିଏନ୍ସ, ତାହେଲେ ବହୁତ ବେଟର୍। ଯେମିତିକି NCC B certificate ଯଦି ଥିବ, ଆପଣଙ୍କୁ ୱେଟେଜ୍ ମିଳିବ। କମ୍ପ୍ୟୁଟର ସାଇନ୍ସ ଆଜ୍ ଏ ସବଜେକ୍ଟ ଯଦି ନେଇଥିବେ 12th କ୍ଲାସ୍ରେ, ଆପଣଙ୍କୁ ୱେଟେଜ୍ ମିଳିବ। ଆଉ ଆଭିଏସନ୍ କିମ୍ବା ରେଗୁଲାର ଇଣ୍ଡଷ୍ଟ୍ରିଆଲରେ ଆପଣଙ୍କର ଫାୟାର ସର୍ଭିସରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣଙ୍କୁ ବେନିଫିଟ୍ ମିଳିବ। ଟ୍ରେନିଂ କୋର୍ସ ଯଦି AI fire fighting fire training ଏଷ୍ଟାବ୍ଲିଶମେଣ୍ଟରୁ ଯଦି ଟ୍ରେନିଂ କୋର୍ସ କରିଥିବେ ଫାୟାର ଫାଇଟିଂରେ, ତାହେଲେ ବି ଆପଣ ଆଗ ଧାଡ଼ିରେ ରହିବେ। Sub fire officer course from National Fire Service College, ଯେଉଁଟାକି ସମସ୍ତେ କରିନଥିବେ, କିନ୍ତୁ ଯେଉଁମାନେ ବି କରିଥିବେ ସେମାନେ ବେନିଫିଟ୍ରେ ରହିବେ। ନାହିଁ ତ ବାକି ସମସ୍ତେ ପକାଇପାରିବେ। ଯେଉଁମାନଙ୍କର ସିମ୍ପଲ୍ ଡ୍ରାଇଭିଂ ଲାଇସେନ୍ସ ଥିବ, +2 ପାସ୍ କରିଥିବେ, ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍। I side ଆପଣଙ୍କର ବହୁତ ଭଲ ଥିବା ଦରକାର, ଯେଉଁଟାକି ଏଠି ଲେଖା ହେଇଛି, ଆପଣମାନେ ପଢ଼ି ନେବେ। ତ ଇଏ ଥିଲା ଆପଣଙ୍କର ବେସିକ୍ ରିକ୍ୱାରମେଣ୍ଟ। ଆଉ ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ, ଯେଉଁଟାକି ମେଡ଼ିକାଲ ଟେଷ୍ଟ କହନ୍ତି। ମେଲ୍ ଫିମେଲ୍ଙ୍କର ହାଇଟ୍, ଚେଷ୍ଟ, ୱେଟ୍ ଏସବୁ କିଛି ଏଠି ମେନସନ୍ ଅଛି, ଯେଉଁଟାକି ସେଇ ଥର୍ଡ଼ ପୋଷ୍ଟ ପାଇଁ ଆପଣମାନେ ଦେଖିନେବେ। ଏଜ୍ ଲିମିଟ୍ ଅଲ୍ ଡିସିପ୍ଲିନ୍ ପାଇଁ 10 to 30 years, 18ରୁ 30 ବର୍ଷ ହେଇଥିବା ଦରକାର। ଆଜ୍ ଅଫ୍ 30/9/2022, ତେଣୁକରି 18ରୁ 30 ବର୍ଷ ହେଇଥିବା ଦରକାର। ରିଲାକ୍ସେସନ୍ ରୁଲ୍ ଯାହା ବେସିକ୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଥାଏ, 5 years, 3 years, SC ST ପାଇଁ 5 ଇୟର୍ସ ଆଉ OBC ପାଇଁ 3 ଇୟର୍ସ, 10 ଇୟର୍ସ ଆମର ଯେଉଁଟାକି ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ସ, ଯେଉଁମାନେ ଅଲରେଡ଼ି AIରେ ଜବ୍ କରୁଥିବେ ସେମାନଙ୍କ ପାଇଁ। ଇଏ ଗଲା age limit. Then selection procedure. ତ ରିଟନ୍ ଏକ୍ଜାମିନେସନ୍ ହେବ ଅନଲାଇନ୍, ଯେଉଁଟା CBT exam ହେବ। ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଫାୟାର ସର୍ଭିସ୍ ପାଇଁ 100 ମାର୍କର 50-50 କ୍ୱେଶ୍ଚିନ୍ ଆପଣଙ୍କର ରହିବ। Questions on subject relating to educational qualification for prescribed post. ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଯେମିତି +2 ଲେଭେଲ୍ ରହୁଛି ଫାୟାର ଫାଇଟିଂ ପାଇଁ ବା ଫାୟାର ସର୍ଭିସ୍ ପାଇଁ, ତ +2 ଲେଭେଲ୍ର କ୍ୱେଶ୍ଚିନ୍ ରହିବ। GK ରହିବ ସବୁଥିରେ, ଜେନେରାଲ ଇଣ୍ଟେଲିଜେନ୍ସ ରହିବ, ଆପ୍ଟିଚ୍ୟୁଡ଼୍ ରହିବ, ଇଂଲିଶ ରହିବ, ଯେଉଁଟା ବେସିକ୍ ଜିନିଷ। ତ 50 50, 100 questions, 100 marks, ଇଏ ରହିଲା ଆପଣଙ୍କର ଫର୍ଷ୍ଟ ଏକ୍ଜାମ୍। ତାପରେ ଯେଉଁଟା ଇଲେକ୍ଟ୍ରୋନିକ୍ସ ସିନିୟର ଆସିଷ୍ଟାଣ୍ଟ, ଯେଉଁ ଇଲେକ୍ଟ୍ରୋନିକ୍ସ ଆଉ ଯେଉଁଟା ଆକାଉଣ୍ଟସ୍ ପାଇଁ, ସେମାନଙ୍କ ପାଇଁ ଟିକେ ୱେଟେଜ୍ ବଢ଼ିଯିବ ଆପଣଙ୍କର ପାର୍ଟ ଏ, ଯେଉଁଟାକି ତାଙ୍କର ଯେଉଁଟା ପୋଷ୍ଟ ପାଇଁ ଯେଉଁ ପ୍ରେସକ୍ରାଇବ୍ଡ କ୍ୱାଲିଫିକେସନ୍ ଅଛି, ସେଇ ହିସାବରେ ଯେଉଁ କ୍ୱେଶ୍ଚିନ୍ ଆସିବ, 70 କ୍ୱେଶ୍ଚିନ୍ ଆସିବ। ତାମାନେ 70% ୱେଟେଜ୍, 30% ଆପଣଙ୍କର general aptitude, English, general intelligence ଆଉ GK। ତ ଏଇଟା ଟିକେ ସବଜେକ୍ଟ ସ୍ପେସିଫିକ୍ ହେଇଗଲା ବା ଟ୍ରେଡ୍ ସ୍ପେସିଫିକ୍ ମୁଁ କହିପାରିବି। ନେକ୍ସଟ ସାର୍ଟିଫିକେଟ୍ ଭେରିଫିକେସନ୍ ସମସ୍ତଙ୍କର ରହିବ ସେକେଣ୍ଡ ଫେଜ୍ରେ ଅଲ୍ କ୍ୟାଡର୍ସ ପାଇଁ। ନେଗେଟିଭ୍ ମାର୍କିଂ ଆ ଦେହରେ ନାହିଁ। ଏଇ ଯେଉଁ ଏକ୍ଜାମ୍ 100 ମାର୍କସ୍ ରହିବ, ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ଆଉ ଥାର୍ଡ଼ରେ ରହିବ ଡ୍ରାଇଭିଂ ଟେଷ୍ଟ, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସ୍ ପାଇଁ ହିଁ ରହିବ, ସମସ୍ତଙ୍କ ପାଇଁ ନୁହେଁ। ମେଡ଼ିକାଲ ମେଜରମେଣ୍ଟ ଟେଷ୍ଟ, ଯେଉଁଟାକି ଇଏ ବି ଫାୟାର ସର୍ଭିସ୍ ପାଇଁ ରହିବ, ଯେଉଁଟାକି ଆପଣମାନେ ଦେଖିନିଅନ୍ତୁ କି କେଉଁ ଟାଇମ୍ରେ କେତେ କ'ଣ ଦୌଡ଼ା ଦୌଡ଼ି, ଡେଣ୍ଡିଂ କରିବାକୁ ପଡ଼ିବ, ସବୁ ଜିନିଷ। ଏଠି କ୍ଲାଇମ୍ବିଂ ଅଛି, human dummy, 60 meter running with human dummy, human dummy ସହିତ ଆପଣ 30 kg ଟେକିକି 60 ମିଟର ଦୌଡ଼ିବେ। ଫୁଲ୍ ଲ୍ୟାଡର୍ କ୍ଲାଇମ୍ବିଂ କେତେ ସେକେଣ୍ଡରେ କେତେ କ'ଣ, ଏସବୁ ଦେଖିନେବେ ଆପଣ। 100 ମିଟର ରନିଂ ଏଠି ଅଛି, ରୋପ୍ କ୍ଲାଇମ୍ବିଂ ଅଛି, ପୋଲ୍ କ୍ଲାଇମ୍ବିଂ ଅଛି। ତ PST ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା PET ଯେଉଁ କହନ୍ତି, PET, physical efficiency test, male ଫିମେଲ୍ଙ୍କ ପାଇଁ ଆପଣମାନେ ଟିକେ ଦେଖିନେବେ। ଏଇ ଯେଉଁଟା ଏଇଟା ଦେଇଛି ମେଲ୍ କ୍ୟାଟାଗୋରୀ ପାଇଁ, ଏଇଟା ଦେଇଛି ଫିମେଲ୍ କ୍ୟାଟାଗୋରୀ ପାଇଁ। ତ ଇଏ ଥିଲା ଆପଣଙ୍କର ବେସିକ୍ ରିକ୍ୱାରମେଣ୍ଟସ୍। ଆପଣଙ୍କର ଯେଉଁ ପ୍ରୋସେସ୍, ସିଲେକ୍ସନ୍ର ପ୍ରୋସିଜିଓର, ତାହା ବି ମୁଁ ଆପଣଙ୍କୁ କହିଲି। ଆପ୍ଲିକେସନ୍ ଫି, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ, 1000 ବହୁତ ଅଧିକ ତ ଲାଗୁଛି, କିନ୍ତୁ ଯାହା ଯେହେତୁ ଆପଣ ଗୋଟିଏ ପ୍ରିମିୟମ୍ ସର୍ଭିସ୍ କରିବେ ପ୍ରିମିୟମ୍ କମ୍ପାନୀରେ, ବା କମ୍ପାନୀ ତ କହିବିନି, ପ୍ରିମିୟମ୍ ଇଣ୍ଡଷ୍ଟ୍ରିରେ ଜବ୍ କରିବେ ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆରେ, ତ ଅଫକୋର୍ସ ₹1000 ଅଧିକା ହେଇଯାଉଛି। କିନ୍ତୁ 1000, ସିଏ ବି OBC ଆଉ ଜେନେରାଲମାନଙ୍କ ପାଇଁ 1000, SC STଙ୍କ ପାଇଁ ମାଗଣା ବି ନାହିଁ। ଆପଣମାନେ ଦେଖିପାରିବେ, ତଳେ ଦେଇଥିବ ବୋଧେ। ୟେସ୍, ମାଗଣା। No application fee, sorry, no application fee is required to be paid by female. Ladies ମାନଙ୍କ ପାଇଁ ନାହିଁ, SC, ST, PWD ଆଉ ଏକ୍ସ ସର୍ଭିସ୍ ପାଇଁ ବି ନାହିଁ। ତ ଇଏ ଥିଲା ବେସିକ୍ ଆପଣଙ୍କର ପ୍ରୋସେସ୍। ମୁଁ ଆପଣଙ୍କୁ ପୁରା ରିକ୍ରୁଟମେଣ୍ଟ ଡିଟେଲ୍ସ କହିଲି। ବାକି ଡେଟ୍ ଆପଣଙ୍କର ଏନାଫ୍ ଅଛି। 10 ନଭେମ୍ବର ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ AAI ୱେବସାଇଟ୍କୁ ଯାଇକି, www.aai.aero। ତ ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଦେଖିପାରିବେ। ମୁଁ ଟେଲିଗ୍ରାମରେ ବି ଆପଣଙ୍କୁ ସେୟାର କରିଦେବି ଅଫିସିଆଲ୍ PDF। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଟେଲିଗ୍ରାମ ଲିଙ୍କ ଦ୍ୱାରା ଟେଲିଗ୍ରାମ ବି ଜଏନ୍ କରନ୍ତୁ, ସେଠି ଆପଣ ଅଫିସିଆଲ୍ PDF ପାଇଯିବେ। ନାହିଁ ତ ୱେବସାଇଟ୍କୁ ଯାଇକି ବି ଆପଣମାନେ ପାଇଯିବେ। ତ ଇଏ ଥିଲା ଆଜିର ଜବ୍ ନୋଟିଫିକେସନ୍, ଯେଉଁଟାକି ଆପଣମାନଙ୍କୁ ହୁଏତ ଭଲ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଆଉ ଏଇଭଳି ରେଗୁଲାର ଅପଡ଼େଟ୍ସ ପାଇବା ପାଇଁ, କରେଣ୍ଟ ଆଫେୟାର୍ସର ୱିକଲି ଅପଡ଼େଟ୍ସ ପାଇବା ପାଇଁ, ପ୍ଲସ୍ ରେଗୁଲାର ଗୋଟେ ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ, ଏସ୍ପେଶାଲି ଯେଉଁଟା ଓଡ଼ିଶା ପିଲାମାନେ ଆପ୍ଲାଏ କରିପାରିବେ, ସେଇଟାକୁ ମୁଁ ଅଧିକ ଧ୍ୟାନ ଦିଏ। ତ ତା ପାଇଁ ଆପଣ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଯଦି ଦେଖୁଛନ୍ତି ତ ନିହାତି ସବସ୍କ୍ରାଇବ୍ ବି କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବାରେ କିଛି ତ ଆପଣଙ୍କର ଖର୍ଚ୍ଚ ତ ହେଉନି, କିନ୍ତୁ ଓଲଟା ଆପଣଙ୍କୁ ନୋଟିଫିକେସନ୍ ଆସିବ। ଆପଣମାନେ ଯଦି ଆପଣ ଏଲିଜିବୁଲ୍ ନୁହଁ, ତ ଆପଣମାନଙ୍କ ରିଲେଟିଭ୍ କିଏ ଯଦି ଥିବ, ସେ ରିଲେଟେଡ଼୍ ଜବ୍ସ ପାଇଁ ଆପ୍ଲାଏ କରିପାରିବେ, କାହିଁକିନା ବହୁତ ଗୁଡ଼ିଏ ଜବ୍ ଅଛି ଯେଉଁଟାକି ଆପଣ ଫୋନ୍ରେ ଆପ୍ଲାଏ କରିପାରିବେ ଫ୍ରି ଅଫ୍ କଷ୍ଟ। ସୋ ଆଜି ପାଇଁ ଏତିକି। Thank you.